ନମସ୍କାର।
ହଁ, ନମସ୍କାର।
ବର୍ତ୍ତମାନ ବାତ୍ୟା ଦାନାକୁ ନେଇ ସବୁଆଡେ ଗୋଟେ ପ୍ରସ୍ତୁତି ଚାଲିଛି। ବିଏମସି ପକ୍ଷରୁ କଣ ପ୍ରସ୍ତୁତି କରାଯାଇଛି?
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଏମସି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହା ସରକାରଙ୍କର ରହିଛି ଜିରୋ କାଜୁଆଲିଟି, ତାକୁ ମାନିକି ଆମେ ଚାଲିଛୁ ଯେ ଯେମିତି କାହାରି କିଛି ମଧ୍ୟ ଅସୁବିଧା ନ ହୁଏ। ଆମେ ଆମର ହେଡ ଅଫିସରେ ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ ଖୋଲା ଯାଇଛି, ଯୋଉଟା କି 24x7 କାମ କରୁଛି। ଆମର ସେଠି 22 ଜଣ କର୍ମଚାରୀ ଏବଂ 3 ଜଣ ଅଫିସର ସିଫ୍ଟ ୱାଇଜ ତିନିଟା ସିଫ୍ଟରେ ରହୁଛନ୍ତି। ତା ସହିତ ଆମର ତିନିଟା ଜୋନରେ ମଧ୍ୟ କଣ୍ଟ୍ରୋଲ ରୁମ ଖୋଲା ଯାଇଛି। ସମସ୍ତ କର୍ପୋରେଟର ଭାଇ ଭଉଣୀ ମାନେ ବିଭିନ୍ନ ଆଶ୍ରୟସ୍ଥଳୀକୁ ଯାଇକି ଆମର ସେଠି ମଧ୍ୟ ବୁଝାବୁଝି କରୁଛୁ, ଆଉ ଯେମିତି କୌଣସି ବେସିକ ଆମେନିଟିଜରେ ଅସୁବିଧା ନ ହୁଏ। ଇଲେକ୍ଟ୍ରିସିଟି, ପାଣି, ସେଠି ସାନିଟେସନ, ଖାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମର ଆଜି କେବଳ ଲୋକମାନଙ୍କ ପାଇଁ ନୁହେଁ, ଯଦି ଦେଖିବେ ଆପଣଙ୍କର ବୁଲା କୁକୁର ଆଉ ଗୋରୁଙ୍କ ପାଇଁ ମଧ୍ୟ 1.5 କ୍ୱିଣ୍ଟାଲ କୁକ୍ଡ ଫୁଡ କରାହେଇକି ଆଜିଠାରୁ ବଣ୍ଟା ଯାଉଛି ବିଭିନ୍ନ ସ୍ଥାନରେ। ଯୋଉଗୁଡା
ଲୋକଙ୍କୁ ଇଭାକୁଏଟ କରାଯାଇଛି କି ମ୍ୟାଡାମ ଭୁବନେଶ୍ୱରରେ?
ହଁ, କିଛି ଜାଗାରେ ମାତ୍ର କରାଯାଇଛି, ଯେମିତି କି ଆମର 35 ୱାର୍ଡରେ କିଛି ଆସିଛନ୍ତି, ଆଉ ଏବେ 4 ନମ୍ବର ୱାର୍ଡରେ କିଛି ଆସିଛନ୍ତି। ପାହାଳ ସ୍କୁଲ ଯୋଉଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ଯୋଉଟା ଆମର ହେଇଛି, ସେଇଠି ମଧ୍ୟ ହେଇଛି। ମୁଁ ଜଷ୍ଟ ଏବେ ଆସିଲି ସେମାନଙ୍କୁ ସବୁ ଭେଟିକି, ତାଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ହେଇଛି, ରୋଷେଇ ହେଇଛି କିଛି ଜାଗାରେ, ଆଉ ଅଲଗା ଜାଗାରେ ଆଜ ଆଣ୍ଡ when required ଆମେ ଦେଖିକି ସିଚୁଏସନ ତାଙ୍କୁ ଇଭାକୁଏଟ କରିବୁ। କିନ୍ତୁ ଡରିବାର କୌଣସି ମାନେ ନାହିଁ, ଡରିବା କଥା ନୁହେଁ। ମୁଁ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ ଯେ ଆମେ ପୂର୍ବରୁ ମଧ୍ୟ ସାହସର ସହିତ ମୁକାବିଲା କରିଛନ୍ତି ବିଭିନ୍ନ ପ୍ରାକୃତିକ ଦୁର୍ବିପାକକୁ, ଆଉ ଆଜି ମଧ୍ୟ କରିବା। କୌଣସି ଭୁବନେଶ୍ୱର ପ୍ରତି କୌଣସି ଭୟ ନାହିଁ। ବଟ୍ ଷ୍ଟିଲ୍ ଦେନ୍ ଯୋଉ ୱାଟର, ଯେହେତୁ ବର୍ଷା ର ଆଶଙ୍କା ରହିଛି ଜୋରରେ, ତ ପ୍ରବଳ ବର୍ଷା ହେଲେ ୱାଟର ଲଗିଂ ସିଚୁଏସନ ହବ। ଆମର କିଛି ଜାଗା ରହିଛି ଲୋ ଲାଇଂ ଏରିଆ, ଯୋଉଥିରେ କି ପାଣି ହବ, ଏବଂ ଯୋଉଗୁଡିକ ସବୁ ବସ୍ତି ରହିଛି ସେଠି କିଛି ଜାଗାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ ଲୋକ। ତେଣୁ ଆମେ 31ଟି ଜାଗାରେ ପମ୍ପ ସେଟ୍ ଆମେ ଅଲରେଡି ଇନଷ୍ଟଲ କରିସାରିଛୁ ୱିଥ୍ ଆମର ସେଠି ମଧ୍ୟ ତାଙ୍କ ସହିତ ଯିଏ ଅପରେଟ କରିବ ଅପରେଟର ରହିଛନ୍ତି। ଆଉ 28ଟି ରେଡି କରିକି ଆମେ ରଖିଛୁ, ଆଜ ଆଣ୍ଡ when required ସେଇଟା ମଧ୍ୟ ଯିବ। ଆମର ହସ୍ପିଟାଲ ଗୁଡିକ ରେଡି କରାହେଇଛି, ଯେମିତି ଇଲେକ୍ଟ୍ରିସିଟି ଯଦି ଯାଏ ତାହେଲେ ଆମେ 28ଟି ଯୋଉ ଆମେ ବିଭିନ୍ନ ସ୍ଥାନରେ ଆମେ କରିଛୁ, ଯୋଉ ଡିଜି ସେଟ୍ ମଧ୍ୟ ରଖିଛୁ। ତା ସହିତ ଆମେ 28 ଜଣ ଅଲରେଡି ପ୍ରେଗନାଣ୍ଟ ୱିମେନକୁ ସିଫ୍ଟ କରିସାରିଛୁ ବିଏମସି ର ଯୋଉ ହସ୍ପିଟାଲ ଗୁଡିକୁ।
ତେଣୁ ମ୍ୟାଡାମ, ଟୋଲ ଫ୍ରି ନମ୍ବର କିଛି ବିଏମସି ପକ୍ଷରୁ ଜାରି କରାଯାଇଛି ୱାଟର ଲଗିଂ?
ଆଜ୍ଞା। ୟେସ୍, ଟୋଲ ଫ୍ରି ନମ୍ବର ଆମେ 1929 ର 13ଟା ଲାଇନ ଦେଇଛୁ। ସେଠି 13 ଜଣ ବସିଛନ୍ତି ଆମର ଯୋଉଟା ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ ରେ ପୁରା ଚାଲିଛି। ଭୁବନେଶ୍ୱର ସାରାର ଫଟୋ ସେଠି ଆମର ଆଇସିଓଏମସି ସେଣ୍ଟରରେ ଦେଖାଯାଉଛି। ଯୋଉଠି ଯୋଉଠି ଯାହା ଅସୁବିଧା ସେଗୁଡିକ ସବୁ ଆମେ ବୁଝୁଛନ୍ତି। ସେଠି ମେନ୍ ତ ଯୋଉ ତା ଛଡା ସୋସିଆଲ ମିଡିଆରେ ମଧ୍ୟ କନେକ୍ଟ କରିବା ପାଇଁ ସେଠି ଲୋକ ବସିଛନ୍ତି। ଡେଡିକେଟେଡ ଡ୍ରେନେଜ ପାଇଁ ମଧ୍ୟ ଗୋଟେ କରାଯାଇଛି, ସେଟା କରାଯାଇଛି, ଗୋଟେ ନମ୍ବର ଦିଆଯାଇଛି, ଯୋଉ ନମ୍ବରକୁ ଲୋକମାନେ ମଧ୍ୟ କରିପାରିବେ। ସେଇଟା ମଧ୍ୟ ଆମେ ସବୁଆଡେ ଲୋକଙ୍କୁ ଦେଇଛୁ। ତଥାପି ମୁଁ ଆପଣଙ୍କ ଜରିଆରେ ମଧ୍ୟ ସେଇ ଜିନିଷଟା କହିଦେବାକୁ ଚାହୁଁଛି। ସେ ଯୋଉ ଆମର ଯୋଉ ନମ୍ବରଟି ରହିଛି, ସେ ନମ୍ବର ହଉଛି 780 989 6621। ସେଟା ଗୋଟେ ଡେଡିକେଟେଡ ଡ୍ରେନେଜ ପାଇଁ ଦିଆହେଇଛି। ଆଉ 1929 ଆମେ 12ଟା ଲାଇନ ଅଲରେଡି କରିଦେଇଛୁ, ଯୋଉଥିରେ କି ଯାହା ବି ଅସୁବିଧା ହବ ସେ ବିଷୟରେ ସେମାନେ ଲୋକମାନେ ଆମକୁ ଜଣେଇ ପାରିବେ। ସମସ୍ତ ଜୀବନ ହଉଛି ମୂଲ୍ୟବାନ। ଆମେ ଚେଷ୍ଟା କରୁଛୁ ଯେ ଟିମ୍ ବିଏମସି କାହାରି ଯେମିତି କୌଣସି ଅସୁବିଧା ନ ହୁଏ।
ଲୋକମାନଙ୍କୁ ମ୍ୟାଡାମ କଣ ଅପିଲ କରିବେ?
ଆମେ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଯେ ଡରନ୍ତୁନି, ଆମେ ପ୍ରସ୍ତୁତ ରହିବା। ଆମେ ଯୋଉ ସିଚୁଏସନ ଆସିବ ତାକୁ ଆମେ ପ୍ରସ୍ତୁତ ରହିବା। ଯାହା ଜଣା ପଡୁଛି ଭୁବନେଶ୍ୱରକୁ ବେଶୀ କିଛି ହବାର ନାହିଁ, କିନ୍ତୁ ପ୍ରବଳ ବର୍ଷା ହବ ଲୋ ଲାଇଂ ଏରିଆ ଗୁଡିକରେ। ଯଦି ସେମାନେ ଦେଖୁଛନ୍ତି ତାଙ୍କ ଘର ବା ଜାଗାରେ କୌଣସି ବିପତ୍ତି ରହିଛି, ସେମାନେ ମଧ୍ୟ ଆମ ପାଖର ଯୋଉ ସାଇକ୍ଲୋନ ସେଲ୍ଟର ସେଠିକି ଆସିବେ। ଆଉ ଆମର ବିଭିନ୍ନ ନମ୍ବର ଜାରି କରୁଛୁ, ଯେମିତି ସମସ୍ତ କର୍ପୋରେଟର, ଆମର କଣ୍ଟ୍ରୋଲ ରୁମର, ଆମର ମେୟରଙ୍କ ଠାରୁ ଆରମ୍ଭ କରିକି ସମସ୍ତ ଅଫିସରଙ୍କର ସବୁଆଡେ ଆମ ଜୋନ୍ ଅଫିସର। ତେଣୁ ସେମାନେ ଯାହାକୁ ମଧ୍ୟ କଣ୍ଟାକ୍ଟ କଲେ ସମସ୍ତେ ଆମେ ସଜାଗ ଅଛୁ ତାଙ୍କୁ ହେଲ୍ପ କରିବା ପାଇଁ। ତେଣୁ କୌଣସି ଅସୁବିଧା ହବନି ବୋଲି ଆମେ ଭଗବାନଙ୍କର ଆଶୀର୍ବାଦ ମନେ ରହିଛି, କୌଣସି ଅସୁବିଧା ନ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
Thank you.